ପ୍ରେମରେ ଏହି ଚାରିଟି ଲକ୍ଷଣ ନିଜ ପାର୍ଟନର ଠାରୁ ଦେଖୁଥିଲେ, ତେବେ ସେହି ଆପଣଙ୍କର ସହ ଟାଇମପାସ୍ କରୁଛି କି? ହଁ ବନ୍ଧୁଗଣ, ସବୁ ବ୍ୟକ୍ତିଙ୍କ ଜୀବନରେ ପ୍ରେମର ସ୍ୱତନ୍ତ୍ର ବହୁତ ଅଧିକ ଥାଏ। ଯେଉଁ ବ୍ୟକ୍ତି ଜଣଙ୍କ ପ୍ରକୃତରେ ଭଲ ପାଉଥିବେ, ସେହି ବ୍ୟକ୍ତି ଭଲ ପାଉଥିବା ମଣିଷର ହାତକୁ କେବେ ବି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲି ନଥାଏ। ହେଲେ ଯେଉଁମାନେ ଅନ୍ୟ ସହ ଟାଇମପାସ୍ କରୁଛନ୍ତି, ସେମାନଙ୍କର ନିଜର ପାର୍ଶ୍ୱ ହାସଲ କରିବା ପରେ ନିଜ ବାଟ ଦେଇ ବଦଳାଇଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମିଛ ପ୍ରେମର ଚାରିଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। ଯଦି ଏହି ଲକ୍ଷଣ ଆପଣଙ୍କର ପାର୍ଟନରଙ୍କ ଠାରୁ ଦେଖିବାକୁ ଥାଏ, ତେବେ ସେ ଆପଣଙ୍କୁ ମିଛ ପ୍ରେମ କରୁଛନ୍ତି ବୋଲି ଜାଣିବା ଆବଶ୍ୟକ। ନମ୍ବର 1, ଯିଏ ଆପଣଙ୍କ ସହ ମିଛ ପ୍ରେମ ସମ୍ପର୍କ ରଖିବ, ଆପଣଙ୍କର ସହ କିଛି ଦିନ ପରେ ଟାଇମପାସ୍ କରିବା ପାଇଁ ଚାହୁଁଥିବ, ତେବେ ସେହି ବ୍ୟକ୍ତି ଆପଣଙ୍କର କଷ୍ଟକୁ କେବଳ ବୁଝିନଥାଏ। ଆପଣଙ୍କର ସେତେବେଳେ କଷ୍ଟ ବି ଦୁଃଖରେ ଥିଲେ ସେ ଆପଣଙ୍କର ପାଖରେ ଥିବା କି ଆପଣଙ୍କର ସହ କଲରେ କଥା ହେଉଛି, ଆପଣଙ୍କର କଷ୍ଟକୁ ବୁଝିନଥାଏ। ନମ୍ବର 2, ଦିଗରେ ଯଦି ଆପଣଙ୍କର ପାର୍ଟନରରୁ ପଚାରିବେ, ତୁମେ ମୋତେ କେତେ ଭଲ ପାଅ, ତେବେ ଯଦି ଉତ୍ତର ସଙ୍ଗେ ସଙ୍ଗେ ବହୁତ ଭଲ ପାଏ ବୋଲି କହିଦିଅନ୍ତି, ତେବେ ସେ ତୁମର ପ୍ରକୃତରେ ଭଲ ପାଆନ୍ତି। କାରଣ ଯିଏ ଆମର ପ୍ରକୃତରେ ଭଲ ପାଆନ୍ତି, ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମ ପ୍ରେମର ଫିଲ୍ମ କରିପାରନ୍ତି, ତାଙ୍କର ପ୍ରେମର ବିଶ୍ୱାସ କରାଇ ନିଜର ସବୁ ଫିଲିଙ୍ଗସ୍ ଜଣାପଡ଼ିଥାନ୍ତି। ନମ୍ବର 3, ଯିଏ ଆପଣଙ୍କୁ ସାମ୍ନା ଦେଉନାହିଁ, ଆପଣଙ୍କର ଖୁସିରେ ପଛରେ ଶୋଇବା, ସବୁବେଳେ ନିଜ ସ୍ୱାର୍ଥ କଥା ଭାବୁଥାନ୍ତି, ସେ ବ୍ୟକ୍ତି କେବେ ବି ଆପଣଙ୍କର ହୃଦୟକୁ ଭଲ ପାଆନ୍ତିନି। ଏଭଳି ବ୍ୟକ୍ତି କଥା କଥାରେ ନିଜ ପାର୍ଟନରଙ୍କ ସହ ଝଗଡ଼ା କରନ୍ତି ସହ ତାଙ୍କ ଠକେଇ ଭାଷାରେ ଗାଳି ମଧ୍ୟ ଦେଉଥାନ୍ତି। ନମ୍ବର 4, ଯିଏ ପ୍ରକୃତରେ ଜଣକୁ ଭଲ ପାଉଥିବା, ସେ ତୁମଠାରୁ ତୁମ ପ୍ରେମ ଓ ସାମନାକୁ ଇଚ୍ଛା ପାଇଁ କିଛି ମଧ୍ୟ ଚାହିଁବ ନାହିଁ। ଯିଏ ଆପଣଙ୍କୁ ପ୍ରତ୍ୟେକ କୋଟି କଥାରେ ନିଜର ସ୍ୱାର୍ଥର ସର୍ତ୍ତ ରଖିବା, ଆପଣଙ୍କୁ ପ୍ରକୃତରେ ଭଲ ପାଇବ ନାହିଁ ବୋଲି ସେହି ସମୟରେ ଜାଣିଦେବା ହିଁ ଉଚିତ। ତ ଏଇ ଛୋଟିଆ ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।